ଭାରତ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ଆରମ୍ଭ ହେବାକୁ ଆଉ କିଛି ଘଣ୍ଟା ବାକି ଅଛି ଏବଂ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ଏବେ ବି ସସ୍ପେନ୍ସ। ପ୍ଲେଇଂ 11ରେ କାହାର ନାମ ଲେଖାଯିବ? ଏବେ ଗୋଟିଏ ପ୍ରଶ୍ନ ଚାରିଆଡ଼େ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଓପନିଂ କିଏ କରିବ ଏବଂ ଅଲରାଉଣ୍ଡରରେ ସୁଯୋଗ କାହାକୁ ମିଳିବ? କାରଣ ପ୍ଲେଇଂ 11ରେ ନଅଟି ସିଟ୍ ପକ୍କା ଅଛି, କିନ୍ତୁ ଅବଶିଷ୍ଟ ଦୁଇଟି ସ୍ଥାନ ପାଇଁ ଜବରଦସ୍ତ ଲଢ଼େଇ ଚାଲିଛି। ଓଡିଆଇ ସିରିଜ ହାରିଲା ପରେ ଏବେ ଟି-20 ସିରିଜର ପାଳି ଏବଂ ସୂର୍ଯ୍ୟକୁମାର ଯାଦବ ଲିଡ୍ କରୁଥିବା ଏହି ନୂଆ ଟି-20 ୟୁନିଟ୍, ଏହା ସାଧାରଣ ସିରିଜ ନୁହେଁ, ଏହା ବିଶ୍ୱକପ୍ ପାଇଁ ଯୁଦ୍ଧର ଆରମ୍ଭ। ପାଞ୍ଚଟି ଟି-20 ମ୍ୟାଚ୍ ଏବଂ ଏହିଠାରୁ ଯାତ୍ରା ସିଧା ବିଶ୍ୱକପ୍। ଅର୍ଥାତ୍ ଏହି ସ୍କ୍ୱାଡ୍ ହିଁ ବିଶ୍ୱକପ୍ ସ୍କ୍ୱାଡ୍ ଏବଂ ଏହିଠାରୁ ହିଁ ଆରମ୍ଭ ହେବ master plan, road map, power practice, playing 11, batting combination, bowling rotation, ସବୁ ପ୍ରସ୍ତୁତି ଏଇଠାରୁ ହିଁ ଫାଇନାଲ ହେବ। ତେବେ ଆଜି ଆମେ ଜାଣିବା ପ୍ରଥମ ଟି-20ରେ କାହାକୁ ଜାଗା ମିଳିଛି ଏବଂ କିଏ ବାଦ ପଡ଼ିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଟି-20ରେ ସବୁଠାରୁ ଖତରନାକ ଖେଳାଳି ଏବେ କିଏ, ସୂର୍ଯ୍ୟକୁମାର ଯାଦବ ନା ଅଭିଷେକ ଶର୍ମା? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଟି-20 ୱାର୍ଲଡ କପ୍ର ଭେନ୍ୟୁ ଏବଂ ଟିମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଭିଡ଼ିଓଟି ପୁରା ଦେଖିନେବେ। ଯଦି ଆଜିର ମ୍ୟାଚ୍ କଥା କହିବା, ତେବେ ପ୍ରଥମ ଟି-20 ମ୍ୟାଚ୍ ଆଜି ଅର୍ଥାତ୍ 21 ଜାନୁଆରୀ ନାଗପୁରରେ ଖେଳାଯିବ ଏବଂ ଏହା ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟା ବେଳେ ମୁକାବିଲା ଆରମ୍ଭ ହେବ। ଏଠାରେ ଭାରତର ପ୍ଲେଇଂ 11 ବହୁତ ପ୍ରୋବ୍ଲେମ ଭଳି ଦେଖାଯାଉଛି, କାରଣ କିଛି ନାମ ପକ୍କା ଅଛନ୍ତି, କିଛି ନାମ ଉପରେ ଏବେ ବି ଲଢ଼େଇ ଚାଲିଛି। କିନ୍ତୁ ପ୍ରଥମେ ସେହି 15 ଜଣ ଖେଳାଳିଙ୍କୁ ଦେଖାଇଦିଏ ଯିଏ ଏହି ଦଳରେ ଅଂଶ, କାରଣ ଏଥିରେ କିଛି ଖେଳାଳି ଏମିତି ଅଛନ୍ତି ଯେଉଁମାନେ କେବଳ ତିନୋଟି ମ୍ୟାଚ୍ ପାଇଁ ଆସିଛନ୍ତି, ଆଉ କିଛି ଖେଳାଳି କେବଳ ଦୁଇଟି ମ୍ୟାଚ୍ ପାଇଁ। ତେବେ ସୂର୍ଯ୍ୟକୁମାର ଯାଦବ ଏହି ଟିମ୍ର କ୍ୟାପ୍ଟେନସିପ୍ ସମ୍ଭାଳିବେ ଏବଂ ରିଙ୍କୁ ସିଂ, ଶ୍ରେୟସ ଅୟର ପ୍ରଥମ ତିନୋଟି ଟି-20 ମ୍ୟାଚ୍ ପାଇଁ ଆସିଛନ୍ତି। ତେବେ ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଇଶାନ କିଶନ, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ ଏବଂ ତିଲକ ବର୍ମା। ଏବଂ ତିଲକ ବର୍ମାଙ୍କୁ ମଧ୍ୟ ଶେଷ ଦୁଇଟି ମ୍ୟାଚ୍ ପାଇଁ ବାଛିଛନ୍ତି। ଏହା ବ୍ୟତୀତ ୱାଶିଂଟନ ସୁନ୍ଦର ନାହାନ୍ତି, ତେଣୁ ରବି ବିଷ୍ଣୋଇଙ୍କୁ ଏଠାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ଯଦି ପ୍ଲେଇଂ 11 ଦେଖିବା, ତେବେ ପ୍ଲେଇଂ 11 ବହୁତ ରୋଚକ ଲାଗୁଛି, କାରଣ କିଛି ନାମ ଉପରେ ଲଢ଼େଇ ଅଛି। ଅଭିଷେକ ଶର୍ମା, ସଞ୍ଜୁ ସାମସନ ଆପଣଙ୍କୁ ଓପନିଂ କରିବାର ଦେଖାଯିବ, କାରଣ ଏଠାରେ ଶୁଭମନ ଗିଲ୍ ନାହାନ୍ତି। ତାପରେ ସୂର୍ଯ୍ୟକୁମାର ଯାଦବ ନମ୍ବର 3ରେ, ଶ୍ରେୟସ ଅୟରଙ୍କୁ ନିଶ୍ଚିତ ମୌକା ଦିଆଯିବ। କିନ୍ତୁ ଆଜି ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସରେ ଆସି ତୃତୀୟ ନମ୍ବରରେ ଇଶାନ କିଶନଙ୍କୁ ସୁଯୋଗ ଦେବେ ବୋଲି କହିଛନ୍ତି। ତେବେ ଚତୁର୍ଥରେ ଅକ୍ଷର ପଟେଲ, ପଞ୍ଚମରେ ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ଶିବମ ଦୁବେ, ତେବେ ତାପରେ ହର୍ଷିତ ରାଣା, କାରଣ ଓଡିଆଇରେ ସେ ଭଲ ପ୍ରଦର୍ଶନ କରିଥିଲେ। ତେବେ ତାପରେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ସ୍ପିନ୍ ଆକ୍ରମଣ, ଅର୍ଶଦୀପ ସିଂ କିମ୍ବା ବୁମରାଙ୍କ ମଧ୍ୟରୁ କେହି ଜଣେ ଖେଳୁଥିବାର ନଜର ଆସିବେ, କାରଣ ବୁମରା ବହୁ ଦିନ ପରେ ଆସୁଛନ୍ତି। ଏପଟେ ଅର୍ଶଦୀପ ସିଂ ମଧ୍ୟ ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ବୋଲିଂ କରୁଥିବାର ନଜର ଆସିଥିଲେ, ତେଣୁ ଅର୍ଶଦୀପ ସିଂଙ୍କୁ ଏଠାରେ ମୌକା ଦିଆଯାଇପାରେ। ତେଣୁ ନଅ ଜଣ ନାମ ପକ୍କା। ତେଣୁ ଶ୍ରେୟସ ଅୟର ଏବଂ ଇଶାନ କିଶନଙ୍କୁ ନେଇ ପ୍ରଥମେ ଦ୍ୱନ୍ଦ୍ୱ ଚାଲିଥିଲା ଏବଂ ବୁମରା ଓ ଅର୍ଶଦୀପଙ୍କ ମଧ୍ୟରୁ କେହି ଜଣେ ଖେଳାଳି ବଛାଯାଇପାରେ। ତେଣୁ ଏହା ଏକ ସମ୍ଭାବ୍ୟ ପ୍ଲେଇଂ 11। ଏହା ବ୍ୟତୀତ ନାଗପୁରର ପିଚ୍ କଥା କହିବାକୁ ଗଲେ ଏହାକୁ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସ୍ୱର୍ଗ କୁହାଯାଏ ଏବଂ ବୋଲରମାନଙ୍କ ପାଇଁ ଶ୍ମଶାନ, କାରଣ ଏଠାରେ ଭଲ ବାଉନ୍ସ ଅଛି, ବ୍ୟାଟିଂ କରିବା ସହଜ। ବୋଲରମାନଙ୍କ ପାଇଁ ଏହି ପିଚ୍ ବହୁତ କଷ୍ଟକର। ଏଠାରେ ହାଇ ସ୍କୋରିଂ ମୁକାବିଲା ଦେଖିବାକୁ ମିଳିବ। ତେଣୁ ଦଳ ମଧ୍ୟ ପ୍ରସ୍ତୁତ, ପ୍ଲେଇଂ 11 ମଧ୍ୟ ପ୍ରାୟ ପ୍ରସ୍ତୁତ। ଓପନିଂ ଯୋଡ଼ି ଅଲରାଉଣ୍ଡର ମଧ୍ୟରେ ଟଣାଓଟରା, କିନ୍ତୁ ଏବେ ବି ଦୁଇଟି ନାମ ଉପରେ ଲଢ଼େଇ ଚାଲିଛି। କିନ୍ତୁ ରେକର୍ଡ ଦେଖିଲେ ଟିମ୍ ଇଣ୍ଡିଆ ପକ୍ଷରେ ଅଛି, କାରଣ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଭାରତ ଆସି ଚାରୋଟି ସିରିଜ ଖେଳିଛି, ତିନୋଟି ସିରିଜ ଭାରତ ଜିତିଛି ଏବଂ ଗୋଟିଏ ସିରିଜ ନ୍ୟୁଜିଲାଣ୍ଡର ନାମରେ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ସୂର୍ଯ୍ୟକୁମାର ଯାଦବ ଯିଏ ଟି-20ରେ ଏକଦମ ବିଜୟ ରହିଛନ୍ତି, ସେମାନଙ୍କୁ ହରାଇବା ବହୁତ କଷ୍ଟକର। ତେବେ କ'ଣ ନ୍ୟୁଜିଲାଣ୍ଡର ଦଳ ଓଡିଆଇରେ ଦେଖାଇଥିବା ପ୍ରଦର୍ଶନ ଏଠାରେ ଦେଖାଇପାରିବ, ନା ସୂର୍ଯ୍ୟକୁମାର ଯାଦବ ଯେଉଁଭଳି କ୍ୟାପ୍ଟେନସିପ୍ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଜିତାଉଛନ୍ତି, ସେହିଭଳି ଫଳାଫଳ ଆମେ ବିଶ୍ୱକପ୍ ପୂର୍ବରୁ ଦେଖିବାକୁ ମିଳିବ? ତେବେ ଆପଣଙ୍କ ମତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching this video.